ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ବଡ଼ ଇନଫର୍ମେସନ୍ ଦେବା ପାଇଁ ମୁଁ ଆଜି ଭିଡ଼ିଓଟି କରିଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଏଇ ଇନଫର୍ମେସନ୍ଟି ଦେଇକି ଭିଡ଼ିଓଟି ଲମ୍ବା ହେଇଯାଉଛି ଯେହେତୁ ଆପଣମାନେ ଦେଖୁନାହାନ୍ତି, ମୁଁ ସର୍ଟ ଫର୍ମରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ତ ପ୍ରଥମେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଛି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ, ନିହାତି ଭାବରେ ଭିଡ଼ିଓଟି ଶେଷରେ ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ବଡ଼ ଇନଫର୍ମେସନ୍ ଆଉ ବଡ଼ ଅପଡ଼େଟ୍ଟି ଆପଣମାନଙ୍କୁ ଦେବାକୁ ଚାହୁଁଛି, ନିହାତି ଭାବରେ ମୁଁ ପ୍ରୁଫ୍ ସହିତ ଦେଖେଇବି। ଆଉ ଆପଣମାନଙ୍କ ବେଶୀ ସମୟ ନେବି ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଲେ ଆପଣ ବି ଜାଣିପାରିବେ ଯେ ପ୍ରକୃତରେ ସଠିକ୍ କଥା କି ନାହିଁ। ଆପଣମାନେ ପରବର୍ତ୍ତୀ ସମୟରେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ କେତେ ଦୂର ସତ୍ୟ କହୁଛି ଆଉ କେତେ ଦୂର ମିଛ କହୁଛି। ନିହାତି ଭାବରେ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ପ୍ରତ୍ୟେକଟି ଭିଡ଼ିଓରେ ମୁଁ ନିହାତି ଭାବରେ ଯେକୌଣସି କମେଣ୍ଟ କରନ୍ତି ଭାଇ ଭଉଣୀମାନେ, ମୁଁ ନିହାତି ଭାବରେ ତାଙ୍କୁ ରିପ୍ଲାଏ ଦିଏ। ସବୁବେଳେ ଆକ୍ଟିଭ୍ ଥାଏ। ଆପଣମାନଙ୍କର କମେଣ୍ଟଟି ଯେଉଁ ଭଳିଆ କରୁଛନ୍ତି, ମୁଁ ତା'ର ଆନ୍ସର୍ ଦେବା ପାଇଁ ନିହାତି ଭାବରେ କମେଣ୍ଟ କରେ ଏବଂ ରିପ୍ଲାଏ ଦିଏ। ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହି ରଖୁଛି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କାଟି ମିଳିବ, ଆପଣମାନେ ଜାଣି ରଖନ୍ତୁ, ନିହାତି ଜାଣିବା ଦରକାର। 15 ତାରିଖ, ଅର୍ଥାତ୍ 15 ତାରିଖରେ ଯେଉଁ ଲିଷ୍ଟଟି ଆସିବ, ସେ ଲିଷ୍ଟରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିବ। ଆଉ ଆପଣମାନଙ୍କର ଷ୍ଟାଟସ୍ ଯେତେବେଳେ ଚେକ୍ କରୁଛନ୍ତି, ନିହାତି ଭାବରେ ବର୍ତ୍ତମାନ ଆବେଦନ ସ୍ଥିତି ଆପଣମାନେ ନିହାତି ଭାବରେ ଚେକ୍ କରନ୍ତୁ। କାରଣ ମୁଁ କହିବାର କଥା ହେଉଛି, ଯେଉଁମାନଙ୍କର eKYC ନାହିଁ, ସେମାନେ, ଯେଉଁମାନଙ୍କର eKYC ନାହିଁ, ସେମାନେ ଟଙ୍କାଟି ପାଇବେ ନାହିଁ। ଆଉ ଯେଉଁମାନଙ୍କର eKYC, ସେମାନେ ଟଙ୍କା ପାଇବେ। ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ NPCI reject ଲିଷ୍ଟରେ ଅଛି, ସେମାନେ ମଧ୍ୟ ପାଇବେ ନାହିଁ। କେବଳ ଯେଉଁମାନେ ପାଇବେ, ସେମାନେ ହେଉଛନ୍ତି ଯେଉଁମାନଙ୍କର eKYC complete ଅଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି ଆଉ ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେଇମାନେ ପାଇବେ। ଆଉ ଗୋଟିଏ ବଡ଼ କଥା, ମୁଁ ଯେଉଁ କଥାଟି କହିବି ବର୍ତ୍ତମାନ ଜାଣି ରଖନ୍ତୁ। ମୁଁ ଏଇଠି ଲଗେଇ ଦେଉଛି ତା'ର ସ୍କ୍ରିନସଟ୍ଟି ଏବଂ ମୁଁ ମଧ୍ୟ ନିହାତି ଭାବରେ ଜଣଙ୍କର ଯେତେବେଳେ ଚେକ୍ କରିକି ଜାଣିଲି ଯେ ନିହାତି ଭାବରେ ଷ୍ଟାଟସ୍ ଯେତେବେଳେ ଚେକ୍ କଲି, ସେମାନେ ଜାଣିପାରିଲି ଯେ ଏଇଟା ପ୍ରକୃତରେ ଠିକ୍ କଥା। ଆଉ ଆପଣମାନେ ମଧ୍ୟ ଯେଉଁମାନେ ପାଇଯାଇଛନ୍ତି ଟଙ୍କା ଏବଂ ଯେଉଁମାନେ ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି, ନିହାତି ଭାବରେ ଜାଣି ରଖନ୍ତୁ। ମୁଁ ଏଠି ଭିଡ଼ିଓଟି ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଭଳି ଭାବରେ ଏଇଟା ହେଉଛି ଯେଉଁମାନେ ଟଙ୍କାଟି ପାଇଯାଇଛନ୍ତି। ଆଉ ଯେଉଁମାନେ ଟଙ୍କା ମଧ୍ୟ ପାଇବେ, ତାଙ୍କର ମଧ୍ୟ ଏଇଭଳି ଅପଡ଼େଟ୍ଟି ଆସିବ। ଯଦି ଆପଣମାନଙ୍କର ଯେଉଁଦିନ ଡେଟ୍ଟି ଘୋଷଣା ହେବ, ସେ ଡେଟ୍ର 2 ଦିନ ବା 3 ଦିନ ପୂର୍ବରୁ ଯଦି ଆପଣମାନଙ୍କର ଏଇଭଳି ଷ୍ଟାଟସ୍ଟି ଦେଖାଉଛି, ତ ନିହାତି ଭାବରେ ଆପଣମାନେ ଟଙ୍କାଟି ପାଇବେ, 100% ସିଓର ହେଇଯାନ୍ତୁ। ଆଉ ବାରମ୍ବାର ମେସେଜ୍ କରୁଛନ୍ତି, ଭାଇ ମୋର ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, ଯେ ଆପଣମାନଙ୍କର ଯଦି ଏଇଭଳି କିଛି ବି ଇସ୍ୟୁ ଅଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଜଣେଇବି। ଆଉ ମୁଁ କହି ରଖୁଛି, ଆପଣମାନେ ମେସେଜ୍ କରିବା ପୂର୍ବରୁ ମଧ୍ୟ ମୁଁ କହି ରଖୁଛି, ଯେଉଁମାନଙ୍କର eKYC complete ଅଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି ଆଉ ସ୍ଥିତି ଅଛି ଅଣ୍ଡର ପ୍ରୋସେସ୍, ସେମାନେ 100 ଟୁ 100% ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟି ପାଇବେ। ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ଖାଲି ଲିଷ୍ଟଟି ଆସିବାର ବାକି ଅଛି। ଆଉ ଏଇଭଳି ଭାବରେ ଯେଉଁମାନଙ୍କର ଷ୍ଟାଟସ୍ଟି ଦେଖାଉଛି, ଯଦି ବି ଆପଣମାନେ ଆପଣମାନଙ୍କର ଆକାଉଣ୍ଟ ପାଇନାହାନ୍ତି, ଆକାଉଣ୍ଟ ନମ୍ବର ଜାଣିପାରୁନାହାନ୍ତି, ଏଇଭଳି ଭାବରେ ଏଇଠି ଆକାଉଣ୍ଟ ନମ୍ବରଟି ଅଛି। ଆକାଉଣ୍ଟ ନମ୍ବର ମୁଁ ଲଗେଇ ଦେଉଛି। ଯେମିତି ହେଲେ ଆପଣମାନେ OTP ଦେଇ ଲଗ୍ଇନ୍ କରିବେ। ଏଠି OTP ଦେଇକି, ଆଧାର ଦେଇକି, OTP ଦେଇକି ଯେତେ ଲଗ୍ଇନ୍ କରୁଛନ୍ତି, ଆପଣମାନେ ଆପଣମାନଙ୍କର ବ୍ୟାଙ୍କ, ଆପଣମାନଙ୍କ କେଉଁ ଦିନ ଟଙ୍କା ପାଇଛନ୍ତି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସବୁକିଛି ଡିଟେଲ୍ସ ଆ ଦେହରେ ରହିଯାଉଛି। ତ ନିହାତି ଭାବରେ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ଜାଣିବା ଦରକାର ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ବା ଟଙ୍କା ମିଳିବାର 2-3 ଦିନ ପୂର୍ବରୁ ନିହାତି ଭାବରେ ଏଇଟା ଅପଡ଼େଟ୍ ହେଇଯିବ। ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ସବୁବେଳେ ଷ୍ଟାଟସ୍ଟି ଟିକେ ଚେକ୍ କରୁଥାନ୍ତୁ ଆଉ କୌଣସି ବି ଅପସନ୍ରେ ଆପଣ ହାତ ମାରନ୍ତୁ ନାହିଁ, କାରଣ ଭୁଲଭାଲ ହେଇଯିବ, ପରବର୍ତ୍ତୀ ସମୟରେ ଆପଣ ଗାଳିଗୁଲଜ କରିବେ। ତ ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍। ଜାଣିପାରୁଥିବେ ଷ୍ଟାଟସ୍ଟି କ'ଣ ଅଛି। ମୁଁ ଦୁଇ ଜଣଙ୍କର ଲଗେଇ ଦେଇଛି, ଗୋଟେ RBL bank ଆଉ ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନଙ୍କ ଷ୍ଟାଟସ୍ଟି ଯେତେବେଳେ ଶୋ କରିବ, ଜାଣିବେ ଆପଣମାନେ 100 ଟୁ 100% ଏଇ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ପାଇବେ। ଏଇଟା ଗୋଟେ ବଡ଼ ଅପଡ଼େଟ୍ ଥିଲା। ଆଉ ଆପଣମାନଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ ଲିଷ୍ଟ 15 ତାରିଖ ପରବର୍ତ୍ତୀ ସମୟରେ ଆପଣମାନେ କେଉଁଠୁ ଜାଣିପାରିବେ, ମୁଁ ସର୍ଟ ଫର୍ମ କହିଦେଉଛି। ଏଇଠି ତ ଅଭିଯୋଗ ସ୍ଥିତି ବର୍ତ୍ତମାନ ଅଭିଯୋଗ ଆସିଗଲାଣି। ଯଦି ଆପଣମାନଙ୍କ ରିଜେକ୍ଟ ହେଇଛି, ନିହାତି ଭାବରେ ଅଭିଯୋଗ, ମୁଁ ନିହାତି ଭାବରେ ଗୋଟେ ଅଭିଯୋଗ ଭିଡ଼ିଓ ବନେଇବି, ଯେଉଁଟାକି କ'ଣ ଲେଖିବେ, ଆପଣମାନଙ୍କର କୋଶ୍ଚିନ୍ ଅଛି, ସେ ଅଭିଯୋଗରେ କ'ଣ ଲେଖିବି, ମୁଁ ନିହାତି ଭାବରେ ଗୋଟେ ଆପ୍ଲିକେସନ୍ ଲେଖି ଭିଡ଼ିଓ ବନେଇ ଦେଉଛି। ଆପଣମାନେ ନିହାତି ଭାବେ ଯେଉଁମାନେ କମେଣ୍ଟ କରିଛନ୍ତି ପାଇପାରିବେ। ତ ସେଥିପାଇଁ ମୁଁ ରହୁଛି, ବିଦାୟ ନେଉଛି। କିନ୍ତୁ ପରବର୍ତ୍ତୀ ଯେଉଁଟା ମୁଁ କହି ରଖୁଛି, ଆପଣମାନେ କେମିତି ଆପଣ ଷ୍ଟାଟସ୍ଟି ଦେଖିବେ। ଏଇଠି ଯେଉଁ ଅଛି ଆପଣ ହିତାଧିକାରୀ ତାଲିକା, ଏଇଠି ହିତାଧିକାରୀ ତାଲିକା ଆପଣ କ୍ଲିକ୍ କଲା ପରେ ଆପଣ ଏଇଠି ଯେଉଁ ଅଛି ଅସ୍ଥାୟୀ ହିତାଧିକାରୀ ତାଲିକା, ଏଇଠି ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ବ୍ଲକ୍, ଆପଣମାନଙ୍କର ଜିଲ୍ଲା, ବ୍ଲକ୍, ଏଠି ଜିଲ୍ଲା, ବ୍ଲକ୍ ଏବଂ GP ଦେଇକି ଯେତେବେଳେ ସର୍ଚ୍ଚ କରୁଛନ୍ତି, ଏଠି ତଳେ ଏଠି ସବୁ ପଳେଇ ଆସୁଛି। ପ୍ରକାଶନ, ଗ୍ରାମ ପଞ୍ଚାୟତ, ପ୍ରକାଶନ ତାରିଖ, ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା। ଏ ଗୋଟେ ନୂଆ ଅପସନ୍ ଯୋଡ଼ି ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ନୂଆ ଅପସନ୍ଟି ଯୋଡ଼ି ହେଇଛି। ନିହାତି ଭାବରେ ଆପଣମାନେ ଚେକ୍ କରୁଥାନ୍ତୁ। ନିହାତି ଭାବରେ ଆପଣମାନଙ୍କ ନାଁ ଯଦି ଆସିଗଲା, ଆପଣମାନେ ମଧ୍ୟ 100% ପାଇବେ ଟଙ୍କାଟି। ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏଇଟା ନୂଆ, ନିହାତି ଭାବରେ ଜରୁରୀ। ସବୁବେଳେ ଚେକ୍ କରୁଥାନ୍ତୁ ଆଉ ଯଦି କିଛି ଅସୁବିଧା ହୁଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।